କରୋନାର ଦ୍ୱିତୀୟ ଲହର ସାଧାରଣ ଜୀବନକୁ ଅସ୍ତବ୍ୟସ୍ତ କରିପକାଇଛି। ଦେଶ ଏବଂ ରାଜ୍ୟରେ କରୋନା ସଂକ୍ରମିତଙ୍କ ସଂଖ୍ୟା ଦ୍ରୁତ ଗତିରେ ବୃଦ୍ଧି ପାଇବାକୁ ଲାଗିଛି। ତେବେ କଟକ କଥା ଯଦି ଆମେ ଦେଖିବା, କଟକରେ ମଧ୍ୟ ଅଳ୍ପ କିଛି ଦିନ ଧରି ସଂକ୍ରମିତଙ୍କ ସଂଖ୍ୟା ବହୁତ ବହୁଳ ଭାବରେ ଦେଖାଦେଉଛି। ତେବେ ଏହାକୁ ଲକ୍ଷ୍ୟ କରି ଏଠାରେ ଗୋଷ୍ଠୀ ସଂକ୍ରମଣ ହେବାର ଆଶଙ୍କା କରାଯାଉଛି। ତେବେ ଆଜି ଆମେ ଆସି ପହଞ୍ଚିଛୁ କଟକରେ। କଟକରେ କ'ଣ ରହିଛି ସ୍ଥିତି ଦେଖିବା ଏଇ ରିପୋର୍ଟରେ।
ଗହଳି ତ ଏମିତି ରହୁଛି, ଲୋକ ତ ଏପର୍ଯ୍ୟନ୍ତ ବି ସଚେତନ ରହୁନାହାନ୍ତି। ମାର୍କେଟିଂ ଟାଇମ୍ରେ ଯାହା ଯେମିତି ରହୁଛି, ତାପରେ ବି ଲୋକ ତ ଯିବା ଆସିବା କରୁଛନ୍ତି। ଯଦି ଏମିତି ଆଗକୁ ଲାଗି ରହିବ, ଇଏ ତ ଏମିତି ବଢ଼ିବା ଛଡ଼ା ଆଉ କିଛି କମିବାର ନାହିଁ। ସରକାରୀ ନିୟମକୁ ତ ଆମେ ମାନିବା ନିହାତି ଦରକାର, କାରଣ ଆଜି ସେତିକିଟା ଅଛି ବୋଲେ ଲୋକ ଆଜି କୋଭିଡ଼ ସଂକ୍ରମଣରୁ ବଞ୍ଚିଛନ୍ତି, ନହେଲେ ନାହିଁ ବାହାର ଷ୍ଟେଟ୍ ଭଳି ଆମେ ବି କେତେବେଳେ କ'ଣ ହେଇଥାନ୍ତୁ।
यहाँ देखने के लिए भी बहुत मतलब सब मतलब यहाँ के गवर्नमेंट पुलिस वगैरह सब बहुत अच्छे से देख रही है। इतना भीड़ होने भी नहीं दे रहे अभी। स्कूटर गाड़ी वगैरह से जा रहे हैं, उसके पास पास होगा। हम लोग 500 मीटर यहीं तक से इससे आगे नहीं जा पा रहे हैं। मतलब हम लोग पैदल चल रहे हैं खुद भी अपने।
ଆଉ ଖାଇବାକୁ ନ ପାଇଲାଠୁ ଲୋକ ତ ବାହାରେ ବୁଲିବେ କ'ଣ, ଅବଭିୟସଲି। ଗଭର୍ଣ୍ଣମେଣ୍ଟ ବି କୌଣସି ତା'ର ଦାୟିତ୍ୱ ବି ନେଉନି। ଲୋକଙ୍କୁ ଖାଲି କହୁଛି ମାସ୍କ ପିନ୍ଧ, ଘରେ ରୁହ, ସଚେତନ ରହିବ। ଆରେ ଲୋକ ପୁଣି ସଚେତନ ରହିବେ କେମିତି? ଲୋକ ଯେଉଁମାନେ ଡେଲି ମଜୁରୀ ଆସେ ତ ଖଟିବେ ନା, ତାଙ୍କ ପାଇଁ ତ କିଛି ହେଉନାହିଁ। ଯାହା ବି ଆସୁଛି ବଡ଼ ବଡ଼ିଆ ଲୋକମାନେ ସବୁ ତ ମାରିକି ଖାଇଲେ, ଗରିବ ଲୋକଙ୍କ ପାଖରେ କ'ଣ ପଡ଼ୁଛି? ଆଉ ସେ ତ ବାହାରକୁ ବାହାରିବେ, ମାଡ଼ ଖାଆନ୍ତୁ, ଗାଳି ଖାଆନ୍ତୁ, ଯାହା ଖାଆନ୍ତୁ।
ତେବେ କଟକ ଜିଲ୍ଲା ଗୋଷ୍ଠୀ ସଂକ୍ରମଣ ଆଡ଼କୁ ଅଗ୍ରସର ହେଉଥିବା ବେଳେ ଆପଣ ମୋ ପଛରେ ଯେଉଁ ଦୃଶ୍ୟ ଦେଖିପାରୁଛନ୍ତି, ସକାଳ 6ଟାରୁ 12ଟା ମଧ୍ୟରେ ଯେଉଁ ଲୋକମାନଙ୍କୁ ସୁବିଧା ଦିଆଯାଇଛି କି ସେମାନେ ଅତ୍ୟାବଶ୍ୟକୀୟ ସାମଗ୍ରୀ ନିଜ ନିଜର ବାହାରକୁ ଆସି କିଣିପାରିବେ। ତେବେ ମୋ ପଛରେ ଆପଣ ପୁରାପୁରି ଗହଳି ଦେଖିପାରୁଥିବେ। ଆପଣଙ୍କୁ ପଛର ଦୃଶ୍ୟ ଦେଖି ଜମା ବି ଲାଗିବନି କି ଏହା ଲକ୍‌ଡାଉନ୍ ଚାଲିଛି ବୋଲି। ଆମେ ବର୍ତ୍ତମାନ ଆସି ପହଞ୍ଚିଛୁ କଟକର ରେଲୱେ ଷ୍ଟେସନରେ। ଆପଣ ମୋ ପଛରେ ଦେଖିପାରୁଥିବେ ଏଠାରେ ଯାତ୍ରୀମାନଙ୍କ ଭିଡ଼ ଦେଖିବାକୁ ମିଳୁଛି, କିନ୍ତୁ ଏଠି ବି ସମାନ ସ୍ଥିତି ଦେଖିବାକୁ ମିଳୁଛି। ଏଠି କାହା ଭିତରେ ବି ସାମାଜିକ ଦୂରତା କେହି ବି ବଜାୟ ରଖୁନାହାନ୍ତି। ଆଉ କିଛି ଲୋକ ମାସ୍କ ମଧ୍ୟ ବ୍ୟବହାର କରୁନାହାନ୍ତି, ଯାହା ବିପଦକୁ ଆହୁରି ବଢ଼ାଇବ।
ସମସ୍ତେ ତ କିଣିବା ପାଇଁକି ବ୍ୟସ୍ତ, ତ ସବୁ ଚଢ଼ିକିନା ରହୁଛନ୍ତି, କ'ଣ କରାଯିବ? ତ ସମସ୍ତେ କେହି ତ ମାନେ ଶୁଣିବାକୁ ହିଁ ନାରାଜ। ସିଏ ତ ତାଙ୍କର ବେପାର କରିବେ, ଯିଏ ବି ନେବାକୁ ଆସିଛନ୍ତି ସିଏ ବି ଶୁଣିବାକୁ ନାରାଜ, ଜମା ଛିଡ଼ା ହେବାର ରାଜି ନୁହଁ।
ଚିକେନ୍ ଦୋକାନ, ଅଲଗା ଦୋକାନ, ସେମାନେ ସବୁ ତ ଦୋକାନ ଖୋଲା ରହୁଛି, ତ ସେଠି ତ ଆହୁରି ୟାଠୁ ଭିଡ଼ ରହୁଛି ପରିବା ଦୋକାନ ଠାରୁ।
ନିଜ ସେଫ୍ଟି ପାଇଁ ଆମେ ନିଜେ ସାମାଜିକ ଦୂରତା, ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରିବା। କଟକରେ ଲୋକ ତ ସେଇ ଛତ୍ର ବଜାର ହେଇ ଦେଖୁନାହାନ୍ତି ସମସ୍ତେ, ମାନେ ସମସ୍ତେ କେମିତି ଆଗେ ଆମେ ପରିବା ନେବୁ। ଟିକେ ଯଦି ଆମେ ଧାଡ଼ିରେ ଠିଆ ହେବା, ଲାଇନରେ ଠିଆ ହେଇକି ଆମେ ସମସ୍ତେ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରିକି ନେବା, ତାହେଲେ କିଛି ଅସୁବିଧା ନାହିଁ।
ତେବେ ଆପଣ ଦେଖୁଥିଲେ କଟକରେ କେଉଁଭଳି ଭାବରେ ଲକ୍‌ଡାଉନ୍ ନିୟମର ଖୁଲମଖୁଲା ଉଲ୍ଲଂଘନ କରାଯାଉଛି। ଲୋକମାନେ ସାମାଜିକ ଦୂରତା ବଜାୟ ରଖିବାକୁ ଭୁଲି ଯାଇଛନ୍ତି ଏବଂ କିଛି ଲୋକ ମାସ୍କ ମଧ୍ୟ ବ୍ୟବହାର କରୁନାହାନ୍ତି, ଯାହା ଗୋଷ୍ଠୀ ସଂକ୍ରମଣ ଯାହା ଆଶଙ୍କା କରାଯାଉଛି କଟକ ଜିଲ୍ଲାରେ ହେଇପାରେ, ତାହା ଖୁବ୍ ଶୀଘ୍ର ହେଇଯାଇପାରେ ଯଦି ଏମିତି କିଛି ଦିନ ଚାଲିବ। କଟକରୁ କ୍ୟାମେରା ପର୍ସନ ମୁକେଶ ରାମଙ୍କ ସହ ଦେବୀ ପ୍ରସାଦଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।